ପୂଜା କମିଟିର ସବୁଠାରୁ ବଡ଼ ଆକର୍ଷଣ ହଉଛନ୍ତି ଆମର ଗଣପତି ବାପ୍ପା ନିଜେ। 55 ଫୁଟର ମୂର୍ତ୍ତି ହେଇଛନ୍ତି, ବହୁତ ବିରାଟ କାୟ ଗଣେଶଙ୍କର ମୂର୍ତ୍ତି।
ଆଜି ଆମ ପାଖରେ ଅଛନ୍ତି ଅଲିଉଡର ଟପ୍ ସିଙ୍ଗର ଅଛନ୍ତି ଯିଏ ଅସୀମା ପଣ୍ଡା ଅଛନ୍ତି। ତେବେ ଆସନ୍ତୁ, ଆମେ ଅଧିକ ଜାଣିବା ପାଇଁ ଅସୀମା ପଣ୍ଡାଙ୍କ ସହିତ ଆମେ କଥାବାର୍ତ୍ତା ହବା।
ନମସ୍କାର। ମୁଁ ଆଜି ଗଣେଶ ମହୋତ୍ସବ କମିଟି ବରଗଡ଼ରେ ଅଛି, କାର୍ଯ୍ୟକ୍ରମ ଚାଲିଛି ଏଠି। ଅଲରେଡି ଗୋଟେ ରାଉଣ୍ଡ ମୁଁ ଯାଇକି ଆସିଲିଣି, ଗୋଟେ ଘଣ୍ଟାର ପରଫର୍ମାନ୍ସ ମୋର ସରିଗଲାଣି। ଆଣ୍ଡ ଏତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ବହୁତ ଖୁସି ଲାଗୁଛି ଏତେ ସଂଖ୍ୟାରେ ଦର୍ଶକଙ୍କୁ ଦେଖିକି। ଆଉ ଏଇ ଯୋଉ ବରଗଡ଼ର କମିଟି ମେମ୍ବର୍ସ ମାନେ ବହୁତ ହି କୋଅପରେଟିଭ ଆଉ ବହୁତ ହି ସୁନ୍ଦର କମିଟି, ବହୁତ ହି ଷ୍ଟ୍ରଙ୍ଗ କମିଟି। ଏଠି ବହୁତ ଡିସିପ୍ଲିନର ସହିତ କାର୍ଯ୍ୟକ୍ରମ ହଉଛି। ଆଉ ସବୁଠୁ ଏ ଷ୍ଟେଜର ବଡ଼ ଆକର୍ଷଣ ହଉଛନ୍ତି, ଏଇ ପୂଜା କମିଟିର ସବୁଠାରୁ ବଡ଼ ଆକର୍ଷଣ ହଉଛନ୍ତି ଆମର ଗଣପତି ବାପ୍ପା ନିଜେ। 55 ଫୁଟର ମୂର୍ତ୍ତି ହେଇଛନ୍ତି, ବହୁତ ବିରାଟ କାୟ ଗଣେଶଙ୍କର ମୂର୍ତ୍ତି। ତ ଆପଣମାନେ ଯୋଉମାନେ ଭୁବନେଶ୍ୱରରେ ଗଣେଶ ପୂଜା ଦେଖିବା ପାଇଁ ବୁଲୁଛନ୍ତି ମେଢ, ନିହାତି ବରଗଡ଼ ପୂଜା କମିଟିକି ଆସନ୍ତୁ ଆଉ ଏଠିକାର ଗଣେଶ ମେଢଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।